ନିର୍ବାଚନ_ଲଢି_ପାରିବେନି ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜ୍ୟାକବ ଜୁମା। ଦେଶର ଆସନ୍ତା ମେ 29 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସେ ଅଂଶଗ୍ରହଣ କରିପାରିବେ ନାହିଁ। ଏହା ଉପରେ ଏବେ ଲଗାଯାଇଛି ରୋକ। ତାଙ୍କ ବିରୋଧରେ ଥିବା ଅପରାଧିକ ରେକର୍ଡ ହେତୁ ତାଙ୍କୁ ପ୍ରାର୍ଥୀ ଭାବରେ ଅଯୋଗ୍ୟ ଘୋଷଣା କରାଯାଇଛି। ଏନେଇ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ମିଟ୍ରେ ନିର୍ବାଚନ ଆୟୋଗ ଜ୍ୟାକବ ଜୁମାଙ୍କ ବିରୋଧରେ ଆସିଥିବା ଆପତ୍ତିକୁ ସମର୍ଥନ ଜଣାଇଛନ୍ତି। ଏଥିସହ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଛନ୍ତି। ଆଇଇସି ଅଧ୍ୟକ୍ଷା ମୋସୋତ ମୋପିଆଙ୍କ କହିବା ମୁତାବକ, ଏହି ନିଷ୍ପତ୍ତି ବିରୋଧରେ ଅପିଲ କରିବା ପାଇଁ ଜୁମାଙ୍କୁ 2 ଏପ୍ରିଲ ଯାଏଁ ସମୟ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।